ତିତଲି ପ୍ରଭାବରେ 2765 କୋଟି ଟଙ୍କାର କ୍ଷୟକ୍ଷତି ସୂଚନା ଦେଲେ ଏସ୍ଆର୍ସି। ଏଣେ ଗଜପତି ଜିଲ୍ଲା ରାୟଗଡ଼ାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଣାର୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସର ଖୋଳତାଡ଼ ଜାରି। ସେପଟେ ପୀଡ଼ିତାଙ୍କୁ ମେଡିକାଲରେ ଭେଟିଲେ ବିଜେପି ଓ କଂଗ୍ରେସ ସଭାନେତ୍ରୀ। କଟକରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସିଂହୋମରେ ସମ୍ପର୍କୀୟଙ୍କ ଭଙ୍ଗାରୁଜା। ଚିକିତ୍ସାରେ ଅବହେଳାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କେରଳ ସବରୀମାଳା ମନ୍ଦିରରେ ମହିଳା ପ୍ରବେଶ ବିବାଦକୁ ନେଇ ଜାରି ରହିଛି ଉତ୍ତେଜନା। ବିପକ୍ଷବାଦୀଙ୍କ ଜୋରଦାର ବିରୋଧ। ପଥର ମାଡ଼ ଯୋଗୁଁ ଫେରିଆସିଲେ ନ୍ୟୁୟର୍କ ଟାଇମ୍ସର ସାମ୍ବାଦିକ। ଏବଂ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ଘଣ୍ଟି ଘଣ୍ଟ ଓ ଢୋଲ ବାଦ୍ୟରେ କମ୍ପୁଛି ପରିବେଶ। ମହାମାୟୀଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼।